ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ପଳେଇ ଆସିଛି ମୋର ଚୁଟି ଟିକେ କେରା ସ୍ମୁଥନିଂ ପାଇଁ, କାହିଁକିନା ମୋ ବାହାଘର ପରେ ମୋର ପୁରା ଡ୍ୟାମେଜ୍ ହେଇପଡ଼ିଥିଲା ମୋର ହେୟାର। କାହିଁକିନା ବାହାଘର ପୂର୍ବରୁ ମୋର music video shoot, pre wedding shoot, ତା ସହିତ ହଳଦୀ, ମେହେନ୍ଦି, ଏନଗେଜମେଣ୍ଟ, ମ୍ୟାରେଜ୍ ରିସେପସନ୍, ସବୁଥିରେ ଏତେ ମୁଁ ହେୟାର ଷ୍ଟାଇଲ୍ କରିଥିଲି, ଯେଉଁଥିପାଇଁ କି ମୋର ଚୁଟି ପୁରା ଡ୍ୟାମେଜ୍ ହେଇଯାଇଥିଲା। ତ ମୁଁ ଭାବିଲି କି କେରା ସ୍ମୁଥନିଂ ଯାଇ କରିଦେବି। ତ ମୁଁ ପାର୍ଲରକୁ ପଳେଇ ଆସିଲି, ଆମ ଘର ପାଖ ପାର୍ଲର ରେଖା ଦିଦିଙ୍କ ପାଖକୁ। ତ ମୁଁ ଏକୁଟିଆ କେମିତି ଆସିବି? ମୋ ପତିଦେବଙ୍କୁ ସାଙ୍ଗେ ଧରିକି ପଳେଇ ଆସିଥିଲି, କାହିଁକିନା ତାଙ୍କ ବିନା ମୁଁ କୁଆଡ଼େ ବି ଯାଇପାରେନି। ତ ସବୁକିଛି ତ ଟେମ୍ପରାରୀ, ବଟ୍ ଏଇଟା ପରମାନେଣ୍ଟ କି ସେ ମୋତେ ଖୁଆଇଦେବା, ମୋର କେୟାର କରିବା। ଯେତେ ବି ଆମର ଝଗଡ଼ା ହେଇଥିଲେ ବି ଇଭିନ୍ ତାଙ୍କର କେୟାର କରିବା କି ମୁଁ କମେନି। ଯେହେତୁ ପାର୍ଲରରେ ମୋତେ 6 ଘଣ୍ଟା ବସିବାକୁ ପଡ଼ୁଥିଲା, ସେଥିପାଇଁ ମୋତେ ମଝି ମଝିରେ ଖୁଆଇ ଦେଉଥିଲେ। ତ ଏଠି ଗୋଟେ ଲିକ୍ୱିଡ଼ ଲଗାଇଥିଲା ମୋ ହେୟାରରେ, ଯେଉଁଟାକି ମୋ ଆଖି ବହୁତ ପୋଡ଼ୁଥିଲା। ତା ସହିତ ତା ସ୍ମେଲଟା ନାକରେ ପଶିଲେ ବହୁତ ମାନେ ପୋଡ଼ୁଥିଲା। ତ ଏମିତି ପୁରା ପ୍ରୋସିଜିଓର କେରା ସ୍ମୁଥନିଂର ମୋ ଲଙ୍ଗ୍ ଭିଡ଼ିଓ ମୋ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇଯିବେ। ପୁରା ପ୍ରୋସିଜିଓର ଯାହା ବି ଯେମିତି କେରା ସ୍ମୁଥନିଂର ହୁଏ, ଭଲ କି ଖରାପ, ସବୁକିଛି ଆପଣ ସେଇ ଭିଡ଼ିଓରେ ପାଇছে। ଲଙ୍ଗ୍ ଭିଡ଼ିଓ ଯାଇକି ଦେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଲୁଟି ୱାର୍ଲଡ଼ରେ।